ଏଇ କଲେଜଟା ନା ଯେଉଁମାନେ ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ବେନିଫିଟ୍ କରନ୍ତି।
Myself Subal Chandra Behera, National Fire Safety and Rescue College. ତ ମୁଁ ସ୍ୱାଧୀନତା ଦିବସ ଏତିକି କହିବି, ଆମର ପିଲାମାନଙ୍କୁ ଆମର PT master Mister Haraprasad Das, ସେ ପିଲାମାନଙ୍କୁ ବହୁତ ୟୁନିକ୍ ଭାବରେ ଟ୍ରେନିଂ ଦିଅନ୍ତି। ପିଲାମାନେ ବହୁତ ଭଲ ଭାବରେ ତାଙ୍କଠୁ ଶିକ୍ଷା ଗ୍ରହଣ କରନ୍ତି। ତ ମୁଁ ହରପ୍ରସାଦ ଦାସଙ୍କୁ ଏଥିଯୋଗୁଁ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମର ଅଗଷ୍ଟ 15 ଉପଲକ୍ଷେ ପିଲାମାନେ ଯେଉଁଭଳି ଭାବରେ ପ୍ୟାରେଡ଼ କଲେ, ଯେଉଁ ଭାବରେ ସେମାନେ ମାର୍ଚିଂ କରିକି ପତାକା ଉତ୍ତୋଳନ କରାଇଲେ, ତାଙ୍କୁ ଦେଖିକି ମୁଁ ବହୁତ ଖୁସି ଅନୁଭବ କଲି। ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯାହା ହଉ, ଆମ କଲେଜର ପିଲାମାନେ ଏତେ ଆଗକୁ ଯାଇ ଏତେ ଭଲ ଭାବରେ ପତାକା ଉତ୍ତୋଳନ ସହିତ ମୋତେ ତାଙ୍କ ସହିତ ସାମିଲ କରାଇଲେ। ମୁଁ କଲେଜ ବିଷୟରେ ଏତିକି କହିବି କି ଆମର ଏ National Fire Safety and Rescue College, ଏଠିକି ପିଲାମାନେ ଆସନ୍ତି, ଭିଜିଟିଂ କରନ୍ତି, ଦେଖନ୍ତି। ଯେଉଁମାନେ ଆସନ୍ତି, ସେ ପିଲାମାନଙ୍କୁ ଆମେ କହିଦେଲେ ତ ଆମ କଥାର ବିଶ୍ୱାସ ନାହିଁ। ସେମାନେ ନିହାତି ଦେଖିବା ଦରକାର, ସେମାନେ ପ୍ରାଉଡ଼ ଫିଲ୍ କରିବା ଦରକାର ଯେ ପ୍ରକୃତ ସାର୍ କହୁଥିଲେ ଯାହା କଲେଜରେ ଠିକ୍ ସେଇଆ ହିଁ ଅଛି। ଆମେ ପିଲାମାନଙ୍କୁ ଆଣୁ, ପିଲାମାନଙ୍କୁ ଭିଜିଟିଂ କରାଉ। ଆମ କଲେଜର ଫାୟାର ଟ୍ରେନିଂ ପାଇଁ ଯାହା ଇକ୍ୱିପମେଣ୍ଟ ଅଛି, ସେମାନେ ଟୋଟାଲ ଦେଖନ୍ତି। ନିଜ ସ୍ୱଚକ୍ଷୁରେ ନ ଦେଖିଲେ ବି କେବେ ବିଶ୍ୱାସ କରିହେବନି। କଥାରେ ଅଛି, ଯାହା ନ ଦେଖିବ ବେନି ନ ଅନେ, ପରତେ ନ ଯିବ ଗୁରୁ ବଚନେ। ତ ମୁଁ ପିଲାମାନଙ୍କୁ ଆଣେ, ଆମର ଷ୍ଟାଫ୍ ଅଛନ୍ତି ଆମର, ଆଣିକି ସେ ପିଲାମାନଙ୍କୁ ଭିଜିଟ୍ କରାନ୍ତି, କଲେଜ ଦେଖାନ୍ତି, କ୍ଲାସରୁମ୍ ଦେଖାନ୍ତି, ତ ହଷ୍ଟେଲ ସୁବିଧା ଦେଖନ୍ତି, କ୍ୟାଣ୍ଟିନ୍ ସୁବିଧା ଅଛି ନା ନାହିଁ ପିଲାମାନଙ୍କୁ ଦେଖନ୍ତି। ସେମାନେ ଆସନ୍ତି, ସେମାନେ ଯଦି ତାଙ୍କର ଦେଖିକି ଟୋଟାଲି ପ୍ରାଉଡ଼ ଫିଲ୍ କରନ୍ତି ନାହିଁ, ପ୍ରକୃତ କଥା ଠିକ୍, ସେମାନେ ଆସିକି ନିଜ ସ୍ୱଇଚ୍ଛାରେ ଆମ ପାଖରେ ଆଡ଼ମିସନ୍ ନିଅନ୍ତି। ଆଡ଼ମିସନ୍ ପ୍ରୋସେସ୍ ମୁଁ କହିବି କି ଏତିକି, ଆମର ଏଠି ଆଡ଼ମିସନ୍ କରିବାକୁ ହେଲେ ଗୋଟେ ପିଲା ନିହାତି ଭାବରେ ଦଶମ ପାସ୍ କରିଥିବା ଦରକାର। ଦଶମ ପାସ୍ କରି ଯଦି କରିନଥିବ, ତାହେଲେ ସେ ଏ କୋର୍ସ କରିପାରିବ ନାହିଁ। ତ ତାର ହାଇଟ୍ 5 ଫୁଟ 6 ଇଞ୍ଚ 7 ଇଞ୍ଚ ଥିବା ଦରକାର। ତାର ବୟସ 19-20 ଏବଭ ହେଇଥିବା ଦରକାର। ସେମାନେ ଆସନ୍ତି, ଆମର ସେ ଯେଉଁ ଗାଇଡ଼ଲାଇନ୍ ଅଛି ତାର ଫୁଲଫିଲ୍ ହେଲେ ସେ ପିଲାମାନଙ୍କୁ ଆମେ ଆଡ଼ମିସନ୍ ନେଉ। ତ ଆମର ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ବହୁତ ଭଲ ଭାବରେ ବ୍ୟବହାର କରନ୍ତି, ସେମାନଙ୍କୁ ବହୁତ ବିହେଭିଅର ଭଲ ଦେଖାନ୍ତି, ତାଙ୍କ ସହିତ ଫ୍ରେଣ୍ଡସିପ୍ ସହିତ ମିଶନ୍ତି। ଯେମିତି ଗୋଟେ ଛାତ୍ର ଆଉ ଗୋଟେ ଷ୍ଟୁଡେଣ୍ଟ, ଛାତ୍ର ଆଉ ଗୋଟେ ଶିକ୍ଷକର ଯେମିତି ଗୋଟେ ତାରତମ୍ୟ ରହିବା କଥା, ସେଇଟା ମଧ୍ୟ ପିଲାଙ୍କ ଭିତରେ ଆସେ। ତ ଆମର ଯେଉଁ ଏଠି ଟିଚିଂ ଦିଅନ୍ତି ଯେଉଁ ସାର୍ମାନେ, ସେମାନେ ବି ବହୁତ ଭଲ ଭାବରେ ଟିଚିଂ ଦିଅନ୍ତି। ପିଲାମାନଙ୍କୁ ଆମେ ପଚାରୁ, ସାର୍ମାନେ ଭଲ ଭାବରେ ଟିଚିଂ ଦେଉଛନ୍ତି କି ନାହିଁ? ପିଲାମାନେ ଫିଡ଼ବ୍ୟାକ୍ ଦିଅନ୍ତି, ନାହିଁ ସାର୍ ଭଲ ଟିଚିଂ ଦେଉଛନ୍ତି। ଆଉ ବାସ୍, ଧନ୍ୟବାଦ।
ମାଇସେଲ୍ଫ ବବି ପରିଡ଼ା। ମୁଁ ସିନିୟର କୋର୍ଡ଼ିନେଟର ଅଛି। ମୋ ଡେଜିଗ୍ନେସନ୍ ହେଲା ସିନିୟର କୋର୍ଡ଼ିନେଟର। ମୁଁ ପିଲାଙ୍କୁ ମାନେ ଟେଲିକଲିଂରେ ରୁହେ, ଟେଲିକଲିଂ ଆଉ କାଉନସିଲିଂ କରାଏ ପିଲାଙ୍କୁ। ବହୁତ ପିଲା ଆସିଛନ୍ତି, ମାନେ ବହୁତ ପିଲା ଭିଜିଟିଂ ପାଇଁ ଆସିଛନ୍ତି। ମୁଁ ତାଙ୍କୁ କାଉନସିଲିଂ କରାଏ। ପିଲାଙ୍କର କ୍ୱାଲିଫିକେସନ୍ ଆମେ ଆଜ୍ଞା 10thରୁ ଏନି ଗ୍ରାଜୁଏଟ୍ ନିଆଯାଏ। ପିଲାଙ୍କର ଯାହାର 10th ଥିବ, 12th ଥିବ, +3 ଥିବ, ଏନି ଷ୍ଟ୍ରିମ୍, ସବୁ ପିଲାଙ୍କୁ ଆମେ ଆଡ଼ମିସନ୍ ନେଉ। ଆଉ ପିଲାଙ୍କୁ ଆମେ ବହୁତ ଭଲସେ ବୁଝାଉ। ଆପଣ ଯେଉଁ ପିଲା ଭିଜିଟିଂ ପାଇଁ ଆସେ, ମୁଁ ଫାଷ୍ଟ କୁହେ, ପିଲାମାନେ ଫାଷ୍ଟ ଆଡ଼ମିସନ୍ ଫର୍ମ ଦେଖନ୍ତୁ, ଆଡ଼ମିସନ୍ ଫର୍ମ ଭଲସେ ପଢ଼ନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ଆମର ଆସନ୍ତି, ବହୁତ ପିଲା ଭିଜିଟିଂ କରନ୍ତି। ଭିଜିଟିଂ କରିକି ହଷ୍ଟେଲ ଭିଜିଟିଂ କରିବେ, ତାଙ୍କୁ ସୁଇଟେବୁଲ୍ ଲାଗିବ ଯଦି ପିଲା ଆଡ଼ମିସନ୍ କରନ୍ତି। ଆଉ ବହୁତ ପିଲାଙ୍କୁ ଆମେ 100% ପ୍ଲେସମେଣ୍ଟ ଦିଆଯାଉଛି, କାହିଁକିନା ମୁଁ ଏଇଠି 2 ବର୍ଷ ହେଲାଣି ଅଲରେଡ଼ି ମୁଁ ଏଇଠି ଅଛି ସିନିୟର କୋର୍ଡ଼ିନେଟରରେ। ବହୁତ ପିଲା ଆସିଛନ୍ତି, ବହୁତ ପିଲା ମୋ ଆଖି ସାମ୍ନାରେ ପ୍ଲେସମେଣ୍ଟ ଯାଇଛନ୍ତି, ବହୁତ ପିଲା। ତ ବହୁତ ଭଲ। ଏଇଠି ଫାୟାରମ୍ୟାନରେ ବି ମାନେ ପ୍ଲେସମେଣ୍ଟ ଦିଆଯାଉଛି, ସେଫ୍ଟି ଅଫିସରରେ ଦିଆଯାଉଛି, ଡ୍ରାଇଭିଂରେ ବି ଦିଆଯାଉଛି। ବହୁତ ପିଲା ଆସୁଛନ୍ତି। ବହୁତ ମାନେ ପିଲା, ଆମେ କହିବା କଥା ପିଲା ଆସନ୍ତୁ, ଭିଜିଟିଂ କରିକି ନିଜେ ଆଡ଼ମିସନ୍ କରିକି ଯାଆନ୍ତୁ। Thank you.
ଆଜିର ପ୍ରୋଗ୍ରାମ ବହୁତ ଭଲ ଥିଲା। ଆମ କଲେଜର ସାର୍ମାନେ ଏବଂ ମ୍ୟାମ୍ ମାନେ, ଆମର ଭାଇ ସବୁ ବହୁତ ତାଙ୍କର ମାନେ ସପୋର୍ଟରେ ଆମେ ଆଜି ବହୁତ ଭଲ ପ୍ରୋଗ୍ରାମ, ଆଜି ପ୍ୟାରେଡ଼ ହେଲା। ବହୁତ ସୁନ୍ଦର ଭାବରେ ଆଜି ଆମେ ସ୍ୱାଧୀନତା ଦିବସକୁ ପାଳନ କଲୁ। ଆମର କମାଣ୍ଡୋ ଭାଇମାନେ ଯେଉଁ ଥିଲେ, ସେମାନଙ୍କ ସାହାଯ୍ୟରେ ଆଜି ଆମେ ବହୁତ ଭଲସେ ପ୍ୟାରେଡ଼ ବି କରିପାରିଲୁ। କଲେଜରେ ପ୍ରଥମ ଭିଜିଟ୍ କରିଥିଲି ଆସିକି। ଭିଜିଟ୍ କଲା ପରେ ମୋତେ ବହୁତ ଭଲ ଲାଗିଲା କଲେଜ। ସାର୍ମାନଙ୍କ ସହ ମିଶିଲି, ମ୍ୟାମ୍ମାନଙ୍କ ସହ ବି କଥା ହେଇଥିଲି। ତାପରେ ସାର୍ମାନଙ୍କ ସହ କଥା ହେଇକି ମୁଁ ଆସିଲି, ଆଡ଼ମିସନ୍ କଲି। ଆଉ କଲେଜର ପ୍ଲେସମେଣ୍ଟ ବି ରହୁଛି ବହୁତ ବଢ଼ିଆ।
ଆମର ସକାଳୁ ହେଉଛି ଡ୍ରିଲ୍ କ୍ଲାସ୍ ହେଉଛି 6ଟାରୁ 8ଟା। ତାପରେ ଆମର ଥିଓରି କ୍ଲାସ୍ ହେଉଛି, ତାପରେ ଅନଲାଇନ୍ କ୍ଲାସ୍ ହେଉଛି। ଟିଚର୍ ମାନଙ୍କ ବହୁତ ଭଲ ରହୁଛନ୍ତି, ଆମର ଗାଇଡ଼ ମାନେ।
ହଁ, ସବୁ ଠିକ୍ଠାକ୍ ହେଲା, ଭଲରେ ହେଲା। ଆଉ ପ୍ଲେସମେଣ୍ଟ ବି ଆମର ଭଲ ଅଛି, ଟ୍ରେନିଂ ବି ଭଲ, ଖାଇବା ପିଇବା ବି ଭଲ, ଫାସିଲିଟି ଭଲ ଅଛି ଆମର। ହଁ, ଭଲ ସବୁ ଗାଇଡ଼ଲାଇନ୍, ଠିକ୍ ଟାଇମ୍ରେ କ୍ଲାସ୍ ହେଉଛି, PT class, fire class, safety class ସବୁ ଠିକ୍ ଟାଇମ୍ରେ ହେଉଛି। ମୁଁ ୟୁଟ୍ୟୁବରେ ଦେଖିଥିଲି, ତାପରେ ଆସିକି ରେଜିଷ୍ଟ୍ରେସନ୍ କଲି, କ'ଣ ଅଛି କ'ଣ ନାହିଁ। ସେଇ ଆମେ ଭାଇର ମୋର ଆସିଥିଲୁ, ଦେଖିକି ଗଲୁ।
କଲେଜ ମୁଁ ବି ଯେତିକି ମୁଁ ଆସିବା, ମୁଁ 3 ବର୍ଷ ତଳୁ ଟ୍ରେନିଂ ନେଇଥିଲି। ମୁଁ ବି ଯେତିକି ଟ୍ରେନିଂ ନେଇଥିଲି, ପ୍ରପର୍ ୱେରେ ଟ୍ରେନିଂ ନେଇଥିଲି। ବହୁତ ବଢ଼ିଆ ପ୍ଲେସମେଣ୍ଟ ବି ପାଇଥିଲି। ପୁନେରେ Serum Institute India Private Limited, ସେଠି ପ୍ଲେସମେଣ୍ଟ ପାଇଥିଲି। ତାପରେ USL, United Spirit Limited, ତେଲେଙ୍ଗାନାରେ ବି କାମ କରିଛି। ତ ଜର୍ଣ୍ଣି ମୋର ବହୁତ ବଢ଼ିଆ ଅଛି। ବଢ଼ିଆ ସାଲାରୀ ପ୍ୟାକେଜରେ ମୁଁ ଯାଇଛି। 22,000 ଷ୍ଟାର୍ଟିଂ କରିଥିଲି, ଏବେ ମୋର 25,000 ଅଛି। ତ ଏବେ ବି ମୋର ଭିଜା ପ୍ରୋସେସ୍ ସାର୍ଙ୍କ ଦୟାରୁ ମୁଁ ଯାଉଛି ଆଉଟ୍ ଅଫ୍ କଣ୍ଟ୍ରି। ତ ସାର୍, ଏତିକି କହିବି ସାର୍ଙ୍କ ବିଷୟରେ, ଯାହା ବି ଯେତେବେଳେ ସୁବିଧା ହେଲା, ମୋ ପାଖରେ ଯେତେବେଳେ ଜବ୍ ଯିବାର ଥିଲା, ତ ସେତେବେଳେ ବି ଏମିତି ବ୍ୟାକଅପ୍ ମୋ ପାଖରେ ପଇସା ପତ୍ର ନଥିଲା। ତ ସାର୍ ଟ୍ରେନ୍ ଟିକେଟ୍ କାଟିକି ମୋତେ ପଠାଇଥିଲେ। ସେଠି ବି ରହିବା ଖାଇବା ଖର୍ଚ୍ଚ ବି ସାର୍ ଦେଇଥିଲେ। ତ ଏବେ ବି ସାର୍ ସାହାଯ୍ୟ କରୁଛନ୍ତି। ସାର୍ଙ୍କର ଫୁଲ୍ ସପୋର୍ଟ ଅଛି ମୋ ପଛରେ କି ଆଉଟ୍ ଅଫ୍ କଣ୍ଟ୍ରି ମୁଁ ଆଗକୁ ଆହୁରି ବଢ଼େ। ତ ସାର୍ଙ୍କୁ ଧନ୍ୟବାଦ ଯେ ମୋ ଉପରେ ଏମିତି ମାନେ ସବୁବେଳେ ଦୟା ରଖିଥିବାରୁ। ଆଉ ସାର୍ ଯେ ଭଳିଆ ଲୋକ, ମୁଁ ଯେତେ ତାଙ୍କ ନାଁରେ କହିଲେ ବି ସରିବନି, କାରଣ ପିଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଅଧିକ କ'ଣ କହିବି ଆଉ ନା। ମୁଁ ବାସ୍ ଏମିତି ନର୍ମାଲି ମୁଁ ଫାଷ୍ଟ ବାହାରେ ଜବ୍ କରିଥିଲି ବାଙ୍ଗଲୋରରେ, ଆଉ ମୁଁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରିଥିଲି। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଗାଁରେ ବୁଲୁଥିଲି, ତ ଆମର ଜଣେ ପିଇସାଙ୍କର ସାଙ୍ଗ ହେବେ, ସିଏ ଏମିତି ମୋତେ ଆଣିଥିଲେ ଜାଗାକୁ। ତ ଫାଷ୍ଟ ମୋତେ ଫିଲ୍ ହେଲା ଯେ ମୁଁ ରହିବିନି, 2 ଦିନ 3 ଦିନ ପରେ ମୁଁ ପଳେଇବି ବୋଲି ବାହାରିଥିଲି। କିନ୍ତୁ ଅଟୋମେଟିକ୍ ଗୋଟେ ୱେରେ ଗୋଟେ ଚାଲିଲି ଚାଲିଲି, ମୋ 2 ମାସ 3 ମାସରେ ମାନେ ଯେତିକି ଟ୍ରେନିଂ ଥିବା ମୁଁ କମ୍ପ୍ଲିଟ୍ କଲି। ତାପରେ ମୁଁ ଫାଷ୍ଟ ଜର୍ଣ୍ଣି ଥିଲା ବାଙ୍ଗଲୋର, ପୁଣି ମଦରସନ୍ ସୁମି ସିଷ୍ଟମ୍ ଲିମିଟେଡ଼, ତାପରେ USL, ତାପରେ ଏବେ କଣ୍ଟିନ୍ୟୁ ଚାଲିଛି ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରାଇଭେଟ୍ ଲିମିଟେଡ଼, ପୁନେ। ସେତେବେଳେ ବି ଟିଚର୍ସ ବହୁତ ବଢ଼ିଆ ଥିଲେ। ଏବେ ବି ଟିଚର୍ସ ଚେଞ୍ଜେସ୍ ଅଛନ୍ତି ବା ସୁଦର୍ଶନ ସାର୍ ଯିଏକି, ସିଏ ଏବେ କଣ୍ଟିନ୍ୟୁ ଅଛନ୍ତି। ଆଉ ଅଲଗା ଆଦିତ୍ୟ ସାର୍ ବି ଆସୁଛନ୍ତି ଟାଟାରୁ। ଆଉ ଏବେ ବି ବହୁତ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଟିଚର୍ ବି ଅଛନ୍ତି, ଷ୍ଟୁଡେଣ୍ଟ ବି ବଢ଼ି ବହୁତ ଭଲ ଅଛନ୍ତି। ତ ଏବେ ମୁଁ ଷ୍ଟୁଡେଣ୍ଟକୁ କହିବି, ଭଲ ପାଠ ପଢ଼, ମୋ ଭଳିଆ ବି ବହୁତ ଆଗକୁ ବଢ଼। ସେମାନଙ୍କ ପାଇଁ ଏତିକି ଯଦି ପ୍ରୁଫ୍ ଚାହିଁବେ, ତ ମୁଁ ମୋ ଡ୍ୟୁଟି ଆୱାରର କିଛି ଫଟୋ ଦେଖେଇ ଦେଉଛି। ମୋର ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ଏଇ ରହିଲା ମୋ ବର୍ଥଡ଼େ ସେଲିବ୍ରେସନ୍ ମୋ ଡ୍ୟୁଟି ଆୱାରରେ। ଆଉ ବା ଅଧିକ କ'ଣ କହିବି? ମୁଁ ଏଇ ଇନଷ୍ଟିଚ୍ୟୁଟ୍ରେ ହିଁ ପଢ଼ିକି ଯାଇଛି। ତ ଯିଏ ବି ଡାଉଟ୍ରେ ଅଛ, ଫାଷ୍ଟ ଭିଜିଟ୍ କର, ଦେଖ ପିଲା ମାନେ କଲେଜରେ ବି ID ଅଛି। ପିଲାକୁ ଯେତିକି ବି ପିଲା କଲେଜରୁ ମାନେ ଜବ୍ ଯାଉଛନ୍ତି, ସମସ୍ତଙ୍କର ଫଟୋ, ତାପରେ ଡ୍ୟୁଟି ଆୱାରର ଫଟୋ ସବୁ ପଡ଼ୁଛି, ପୋଷ୍ଟ ହେଉଛି। ପିଲା ଏଠି 100% ଜବ୍, କିନ୍ତୁ ଯିଏ 100% ଟ୍ରେନିଂ ନେଇଥିବ, ସିଏ ହିଁ ଜବ୍ ଯିବ। ଆଉ ଆସିକି ନାଇଁ ଆଡ଼ମିସନ୍ କରିଦେଲୁ, ସାର୍ କହିଛନ୍ତି ଜବ୍ ଦେବେ ତ ଘରେ ବୁଲିବୁ, ସେମିତି ହେଲେ ଜବ୍ଟା ବହୁତ ମୁସ୍କିଲ ହେଇଯିବ।
ଆଡ଼ମିସନ୍ ପ୍ରୋସେସିଂ ଠିକ୍ଠାକ୍ ଥିଲା। ଯିଏ ଅଫିସର କୋଅର୍ଡ଼ିନେଟର ଥିଲେ କଲେଜର, ବବିତା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିକି ଆସିଥିଲି। ଆଉ ବହୁତ ପ୍ରକାର ସୁବିଧା ସହଯୋଗ ବି ଥିଲା। ଟିଚର୍ସ ମାନଙ୍କର ବହୁତ କୋଅର୍ଡ଼ିନେଟ୍ ଥିଲା ଷ୍ଟୁଡେଣ୍ଟଙ୍କ ସହିତ। ବହୁତ ପ୍ରକାର ଫାସିଲିଟି ଥିଲା। PT training ବି ଦିଆହେଉଥିଲା। କଲେଜରେ ବହୁତ ପ୍ରକାର ଫାସିଲିଟି ବି ଅଛି। ଖାଇବା ରହିବା ସବୁ ପ୍ରକାର ସୁବିଧା ବି ଥିଲା। ଯେଉଁମାନେ ବି କିଛି ନେଗେଟିଭ୍ କହୁଛନ୍ତି ଯେ କଲେଜରେ ପ୍ଲେସମେଣ୍ଟ ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ, ତାଙ୍କମାନଙ୍କୁ ଗୋଟିଏ ଅନୁରୋଧ କରିବୁ, କଲେଜକୁ ଥରେ ଆସନ୍ତୁ, ସାର୍ମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ, ଆଉ ୱେବସାଇଟ୍ ବି ଯାଇକି ଦେଖିକି ସର୍ଚ୍ଚ କରନ୍ତୁ, ଭିଜିଟିଂ କରିକି ଯାଆନ୍ତୁ।
ନା, ଆମର ଟ୍ରେନିଂ ମାନେ ଏଠି ପ୍ରପରଲି ସବୁ ଦିଆହେଉଛି। 6ଟାରୁ 8ଟା ଆମର ପ୍ରାକ୍ଟିକାଲ କ୍ଲାସ୍ ରହୁଛି। ତ ସେଇ ଭିତରେ ଆମେ ଯେତିକି ଆମର ଫାୟାର ବିଷୟରେ ଦରକାର, ଯେତିକି ଫାୟାର ଡିପାର୍ଟମେଣ୍ଟରେ ଆମେ କେମିତି ନିଆଁ ଲିଭେଇବା, ସେ ବିଷୟରେ ଆମେ ସବୁ ପିଲାଙ୍କୁ ଟ୍ରେନ୍ କରାଉଛୁ। ଯେଉଁଟାକି ପ୍ଲାଣ୍ଟକୁ କି ବଡ଼ ବଡ଼ ଜାଗାକୁ ଯେଉଁ ସବୁ ଜବ୍ କରିବାକୁ ଯିବେ, ସେଠି କାହାର କେମିତି ଅସୁବିଧା ନ ହେଉ। ବହୁତ ବହୁତ ଏଠି ସମସ୍ତେ ଉପକୃତ ହେଲେଣି ସବୁ ପ୍ଲେସମେଣ୍ଟ ଯାଇକି। ଫାଷ୍ଟ ତ ମୁଁ ମୋ ଅନ୍ଦାଜରେ କହୁଛି, ତ ଦୁନିଆ ଭୁବନେଶ୍ୱରରେ ବହୁତ ମାନେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ତା ଭିତରେ ଆମର ଡିଫରେଣ୍ଟ ହେଉଛି ଆମ ଏଇ କଲେଜଟା। ରହିବା, ଖାଇବା, ଡ୍ରେସ୍ କୋଡ଼୍, ଆମର ପ୍ରାକ୍ଟିକାଲ, ଥିଓରି ସବୁ କିଛି ଭଲ ରହୁଛି, ସବୁ କିଛି ଭଲ ଅଛି। ଫାସିଲିଟି ବୋଲେ ଆମର ଦେଖନ୍ତୁ, ଭୁବନେଶ୍ୱରରେ ଜାଣିଛନ୍ତି ଆପଣ କେମିତି ସବୁ ରେଟ୍ ରହୁଛି। ତ ରେଣ୍ଟ ବି ଆମେ ପିଲାଙ୍କୁ ରହିବା ପାଇଁ ବି ଦେଉଛୁ, ଡ୍ରେସ୍ କୋଡ଼୍ ବି ଦେଉଛୁ। ତାପରେ ଆପଣ ବି ଦେଖିପାରୁଥିବେ, ପିଲାଙ୍କୁ ଖାକି ବି ଦିଆହେଉଛି, ପ୍ରାକ୍ଟିକାଲ ବି କରାହେଉଛି, ଥିଓରି କ୍ଲାସ୍ 3 ଟାଇମ୍ କରାହେଉଛି, ତା ସହିତ ପ୍ଲେସମେଣ୍ଟ ବି ଦେଉଛୁ।
ମୁଁ ତ ଯାହା କହିବି, ଏଇ କଲେଜଟା ନା ଯେଉଁମାନେ ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ବେନିଫିଟ୍ କରନ୍ତି। ମୁଁ ବି ଯାହା ଡିଫେନ୍ସରେ ଯିବାକୁ ଚାହେଁ ଯେ, ବଟ୍ ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ଡିଫେନ୍ସରେ ଯାଇପାରେନି। କିନ୍ତୁ ଏଇ ରେଫରେନ୍ସଟା ଦେଖିଲା ପରେ ମୋ ଭାଇଙ୍କ ଥ୍ରୋରୁ ମୁଁ ଏଇଠି ଆସିଛି।
ହଁ, ବହୁତ ଭଲ କରୁଛନ୍ତି। ଏଇଠି ତ ଦିଆଯାଏ fireman and safety officer ଉପରେ, କିନ୍ତୁ ମୁଁ ଫିମେଲ୍ ମାନଙ୍କ ପାଇଁ ସେଫ୍ଟି ଅଫିସର ଅଛି। ଆମକୁ ଯାହା ଭଲ ଗାଇଡ଼ଲାଇନ୍ କରନ୍ତି ଆଉ ସମୟ ଅନୁସାରେ କ୍ଲାସ୍ ବି କରନ୍ତି। ପ୍ରାକ୍ଟିକାଲ ମର୍ଣ୍ଣିଂରେ ଥାଏ ଆଉ ଇଭିନିଂରେ ଥାଏ। ଦିନସାରା ଏମିତି ଥିଓରି କ୍ଲାସ୍ କରନ୍ତି। ଦିନ ମାନେ ଖାଇବା ପାଇଁ ବି ଭଲ ଅଛି ଆଉ ରହିବା ପାଇଁ ବି ଆମକୁ ଭଲ ସୁବିଧା ଦେଉଛନ୍ତି। ସେମିତିରେ କହିବାକୁ ଗଲେ ଆମ ପ୍ରୋବ୍ଲେମ୍ ବି କିଛି ହେଉନି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ନେଗେଟିଭ୍ ଥଟ୍ ସେମାନଙ୍କର ରହୁଛି, ସେମାନେ ମେ ବି କେମିତି କ'ଣ କରନ୍ତି ଏଇଠି, ସେ ପ୍ରଥମେ ପେମେଣ୍ଟ କରନ୍ତି ଆମେ ଜାଣେନା। କିନ୍ତୁ ଆମେ ବି ତ ସେଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛୁ। ଆମେ କିଏ କ'ଣ ଗାଈ କା ବିଲ ଯାହା ବି ବିକାବିକି କରିକି ଅଛନ୍ତି, ସେ ଆସିଛନ୍ତି। ସେମାନେ ନା ମାନେ ଭଲ କ୍ଲାସ୍ କରୁନାହାନ୍ତି। କ୍ଲାସ୍ ଟାଇମ୍ରେ ବାହାରେ ବୁଲିବେ, ଆଉ କଲେଜ ଭିତରକୁ ଡ୍ରିଙ୍କିଂ, ସ୍ମୋକିଂ, ତ ସେଗୁଡ଼ାକ ଏଲାଉ ନୁହଁ। ସେସବୁ କଲା ପରେ ଯଦି ସେମାନଙ୍କୁ ବାଦ କରାଗଲା, ତ ସେମାନେ କୁହନ୍ତି ନା ଆମକୁ ଏଇଠି ଫ୍ୟାସିଲିଟି ମିଳୁନି। ତ ସେ ଅନୁସାରେ ଆମର କଲେଜ ସେ କିଛି କରିହେବନି। ତାଙ୍କର ପର୍ସନାଲ୍ ମ୍ୟାଟର୍ ବାହାରେ ରଖାଯାଉ। ଏଇଠି ଯାହା ଯେତିକି ଫ୍ୟାସିଲିଟି ମିଳୁଛି, ଆମ ଷ୍ଟୁଡେଣ୍ଟଙ୍କ ପାଇଁ ଯୋଗ୍ୟ।
ଆଜି ଏଠିକା ଫ୍ୟାସିଲିଟି ଯେଉଁ ହିସାବରେ ଅଛି, ପରଫେକ୍ଟ ଅଛି। ପିଲାମାନଙ୍କୁ ଭଲ ଗାଇଡ଼ କରୁଛନ୍ତି, ଯେଉଁ ଟ୍ରେଣ୍ଡ କରୁଛନ୍ତି, ଭଲ ଭାବରେ ଗାଇଡ଼ କରୁଛନ୍ତି। ଷ୍ଟଡି ବି ପରଫେକ୍ଟ ଚାଲିଛି ଏଠି। ତାପରେ ଆଉ ରହିଲା ଏଠି ସବୁ ପ୍ରକାର ଖାଇବା ଫ୍ୟାସିଲିଟି, ହଷ୍ଟେଲ ଫ୍ୟାସିଲିଟି ସେସବୁ ଠିକ୍ଠାକ୍ ଅଛି। ଯେଉଁ କିଛି କିଛି ବି ଯେଉଁ ହେଉଛି ଆମ ପର୍ବପର୍ବାଣୀ କି କିଛି ବି, ସେସବୁ ପାଇଁ ଏଠି ଗାଇଡ଼ ଭଲ କରୁଛନ୍ତି, ସେତିକି। ଆଉ ବାକି ରହିଲା ଯେଉଁ ହଷ୍ଟେଲ ଲେଖା ଟିକେ, ସେସବୁ ସୁବିଧା ଠିକ୍ ଅଛି, ପରଫେକ୍ଟ ଅଛି। ମୋର ଏଇଟା ହେଇଯିବ 29 ଡେଜ୍। ଏକ୍ସପିରିଏନ୍ସ, ଆମେ ତ ଅଲରେଡ଼ି ସେଫ୍ଟି ମାନେ ଡିଫେନ୍ସ ଲାଇନ୍ ଆମର ନାହିଁ, ମାନେ ଯେଉଁ ଫାୟାରମ୍ୟାନ୍ ତ ଆମେ ନୁହଁ, ତ ସେ ଫିଜିକାଲ୍ ଆମର ନାହିଁ, କେବଳ କ୍ଲାସ୍। ତ କ୍ଲାସ୍ ହିସାବରେ ଆମକୁ ଲେକ୍ଚର ଯେଉଁ ଆସୁଛନ୍ତି, ସେସବୁ ପାଇଁ ପରଫେକ୍ଟ ଅଛି। ବାସ୍, ତ ଆଗକୁ ବଢ଼ୁଛି ସେଇ ପାଇଁ ଆଉ।